ବାତ୍ୟା ଅମ୍ଫନକୁ ନେଇ ଆତଙ୍କିତ ପୁରୀ ଜିଲ୍ଲାର ଲୋକେ। ଫନିର କ୍ଷତ ଶୁଖିନଥିବା ବେଳେ ଆଉ ଏକ ବାତ୍ୟାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାତ୍ୟା ଅମ୍ଫନ ପ୍ରଭାବରେ ଆଜି ପୁରୀ ସହର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପବନ ସହ ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଥିସହ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସେପଟେ ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପୁରୀର ପାଗ କେମିତି ଅଛି ଏବଂ ସମୁଦ୍ରରେ ଯେଉଁ ଉଚ୍ଚ ଲହଡ଼ି କିଛି ସମୟ ପୂର୍ବରୁ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଦେଖନ୍ତୁ ପଣ୍ଡିତ, ଯଦି କହିବା ତେବେ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଥିବେ, ଜୋରରେ ବର୍ଷା ପକାଉଛି ଏବଂ ତା ସହିତ ମଧ୍ୟ ପବନ ବୋହିବାରେ ଲାଗିଛି। ଏବଂ ଯାହା ସମୁଦ୍ର ସ୍ଥିତି କହୁଥିଲେ, ସମୁଦ୍ରର ଢେଉ ବଡ଼ ବଡ଼ ଢେଉ। ଆମେ ଯେଉଁଠି ଠିଆ ହେଇଛୁ, ବୋଧେ ଆମେ ସମୁଦ୍ର କୂଳର ପ୍ରାୟ 20 ମିଟର ଦୂରରେ ଅଛୁ, କିନ୍ତୁ ଏ ଢେଉ ପ୍ରାୟ ଯଦି କହିବା ପ୍ରାୟ 40 ମିଟର ଭିତରକୁ ମଧ୍ୟ ବାଲିକି ପଳେଇ ଆସୁଛି। ଏବଂ ଦେଖିପାରୁଥିବେ ତାର ଦୃଶ୍ୟ କି ସିଧାସଳଖ ସମୁଦ୍ର ଢେଉ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯାହା ଜଣାପଡ଼ୁଛି କି ଆଜି ଯାହା ମତ୍ସ୍ୟଜୀବୀମାନଙ୍କ ସୂଚନା ଥିଲା, କାରଣ ସେମାନେ ସମୁଦ୍ରକୁ ଦେଖି ବାସ୍ତବ ସ୍ଥିତି ବତେଇ ପାରନ୍ତି କି ରାତି ସୁଦ୍ଧା ଢେଉର ପରିମାଣ ଆହୁରି ବଢ଼ିବ ଏବଂ ଯାହାକି ସମୁଦ୍ର ଭିତରେ ବାତ୍ୟା ଅମ୍ଫାନ ତାର ଉଗ୍ର ରୂପ ଧାରଣ କଲାଣି ଏବଂ ତା ଫଳରେ ସମୁଦ୍ର ମଧ୍ୟ ଫୁଲିବାରେ ଲାଗିଲାଣି ଏବଂ ସମୁଦ୍ର ଢେଉ ବାହାରିକି ସମୁଦ୍ର କୂଳରେ ଯେଉଁ ବାଲି ଆସି ମାଡ଼ ହେଉଛି ଏବଂ ବିଶେଷ ଭାବରେ କହିବା ରାସ୍ତାଠାରୁ ପ୍ରାୟ 40 ମିଟର ଦୂରରେ ଆସି ପାଣି ମାଡ଼ ହେଉଛି, ବଡ଼ ବଡ଼ ଢେଉ ଆସି ପହଞ୍ଚୁଛି। ତେଣୁ ନିଶ୍ଚିତ ପାଖେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଠି ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଆତଙ୍କ ଦେଖିବାକୁ ମିଳୁଛି, କାରଣ ଫନି ଯେଉଁ କଷ୍ଟ ଦେଇଥିଲା ତାଠୁ ଅମ୍ଫାନ ସେଭଳି କଷ୍ଟ ନ ଦେଉ, କାରଣ ଫନିରେ ଲୋକମାନେ ଅନେକ ସମସ୍ୟାରେ ପଡ଼ିଥିଲେ। ଏବଂ ଯଦି ପୁରୀର କଥା କହିବା, ପୁରୀର ଏଠି ଯାହା ସ୍ଥିତି ଆମେ ଦେଖୁଛେ, କୋଣାର୍କ, ଅସ୍ତରଙ୍ଗ ଏବଂ ବ୍ରହ୍ମଗିରି, କୃଷ୍ଣପ୍ରସାଦ ସବୁରେ ଏହି ସ୍ଥିତି ହିଁ ରହିଛି। ଯେଭଳି ଭାବରେ ସମୁଦ୍ର ଢେଉ ରହୁଛି, ସେ ଅନୁସାରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ବେଳେବେଳେ ମଧ୍ୟ ଢେଉ ଏତେ ମାତ୍ରାରେ ବଢ଼ୁଛି, ଆପଣ ଦେଖିପାରୁଥିବେ ଢେଉ କେତେ ମାତ୍ରାରେ ବଢ଼ିବାରେ ଲାଗିଛି ଏବଂ ଉପରକୁ ମଧ୍ୟ ଢେଉ ପଳେଇ ଆସୁଛି। ତେଣୁ ଏହି ଦୃଶ୍ୟରୁ ସ୍ପଷ୍ଟ କରିପାରୁଥିବେ କି କେତେ ମାତ୍ରାରେ ଢେଉ ହେଉଛି। ତା ସହିତ ଯାହା ମୁଁ ସମୁଦ୍ରର କଥା କହୁଥିଲି, ଯେଉଁ ମତ୍ସ୍ୟଜୀବୀମାନେ ରହୁଛନ୍ତି ସମୁଦ୍ର କୂଳରେ, ସେମାନେ ଯେହେତୁ ଡଙ୍ଗା କୂଳରେ ରଖିଥାନ୍ତି, ମାଛ ମାରିବାକୁ ଯିବା ସୁବିଧା ହେଇଥାଏ। କିନ୍ତୁ ବାସ୍ତବିକ କହିବା ଯଦି ସେଇ ମାଛ ମାରିବା ପାଇଁ ଯେଉଁ ଡଙ୍ଗା ଗୁଡ଼ାକ କାଳେ ଭିତରକୁ ଭସେଇ ନେଇଯିବ, ତେଣୁ ସେ ଡଙ୍ଗା ଗୁଡ଼ିକୁ ମଧ୍ୟ ସେମାନେ କୂଳକୁ ଆଣି ରଖିଛନ୍ତି ଏବଂ ତାକୁ ବାଉଁଶ ଦ୍ୱାରା ମଧ୍ୟ ବାନ୍ଧିକି ରଖିଛନ୍ତି, କାରଣ ଫନି ସମୟରେ ଅନେକ ଡଙ୍ଗା ଗୁଡ଼ିକ ଭାସି ଯାଇଥିଲା। ଏବଂ ଏବେ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାରେ ର ଦିଗବାଣୀ ଛକର ଏଇ ଜାଗାରେ ଅନେକ ଗୁଡ଼ିଏ ଦୋକାନ ମଧ୍ୟ ଏଠି ପଡ଼ିଥିଲା, କିନ୍ତୁ ଯେହେତୁ ଗତ ବର୍ଷ ଫନି ବେଳେ ଦୋକାନ ଭାସି ଯାଇଥିଲା, ତେଣୁ ଏବେ ସେ ଦୋକାନ ଗୁଡ଼ିକ ମଧ୍ୟ ସେମାନେ ଉଠେଇ ନେଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଦୋକାନ ଗୁଡ଼ିକ ମଧ୍ୟ ଧୀରେ ଧୀରେ ହଟୁଛି, କିନ୍ତୁ କିଛି ଦୋକାନ ମଧ୍ୟ ଏବେ ପଡ଼ିକି ରହିଛି ପାଣିରେ। ଯାହା ଯଦି ଦେଖାଯାଉଥିବ କ୍ୟାମେରା ଲେନ୍ସରେ, ତେବେ ଗୋଟିଏ ଦୋକାନ ଦେଖିପାରୁଥିବେ, ଯେହେତୁ ସମୁଦ୍ର ପାଣିରେ ମଧ୍ୟ ଦୋକାନଟି ଭାସି ଯାଇଛି ଏବଂ ତାର ଜିନିଷପତ୍ର ନାହିଁ ଖାଲି।
ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି ଏବଂ ପୁରୀରେ ମଧ୍ୟ ପ୍ରବଳ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରଭାବ ଅନୁଭୂତ ହୋଇଗଲାଣି। ତେବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ତେବେ ବାତ୍ୟା ଅମ୍ଫନକୁ ନେଇ ଆତଙ୍କିତ ବାଲେଶ୍ୱର ଜିଲ୍ଲାର ଲୋକେ। ଏହାର ମୁକାବିଲା ପାଇଁ ପ୍ରଶାସନ ପୁରା ସଜାଗ ଅଛି। ସମୁଦ୍ର ଅଶାନ୍ତ ରହିଛି, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବସ୍ତା, ସୋର, ସଦର, ବାଲିଆପାଳର ବ୍ଲକରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି ବାଲେଶ୍ୱର ଏବଂ ଭୋଗରାଇରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ମହାବାତ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ବାତ୍ୟା ଅମ୍ଫନର ପ୍ରଭାବରେ ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ଏବଂ ପାରାଦୀପ ପୌରାଞ୍ଚଳରେ ପଡ଼ିବ। ଏସବୁ ଅଞ୍ଚଳର 56ଟି ପଞ୍ଚାୟତର 2,62,000 ଲୋକ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏଥିପାଇଁ ଓଡ୍ରାଫ୍ର ଚାରିଟି ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଅଗ୍ନିଶମ ବିଭାଗର 11ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଏକ 21 ଜଣିଆ ଟିମ୍ ପାରାଦୀପରେ ପହଞ୍ଚିଛନ୍ତି। ମହାବାତ୍ୟାକୁ ନେଇ ଲୋକଙ୍କୁ ସତର୍କ କରାଯିବା ସହ କଚ୍ଚା ଘରେ ନ ରହି ପକ୍କା ଘରକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ପାରାଦୀପର ବଙ୍ଗାଳୀପଡ଼ା ଏବଂ ତଳିଆ ବସ୍ତିରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସନ୍ଧ୍ୟା ସୁଦ୍ଧା 20,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।